ନମସ୍କାର। ଆପଣଙ୍କର ମନେ ଥିବ 2019 ସାଧାରଣ ନିର୍ବାଚନ ସମୟର କଥା। ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ନିର୍ବାଚନ ପ୍ରଚାରରେ ଯାଉଥିଲେ, ଯେଉଁଠିକୁ ଯାଉଥିଲେ ସେଠି ଗୋଟିଏ ପ୍ରଶ୍ନ ସେ କରୁଥିଲେ ଅତି ସଂକ୍ଷେପରେ ଲୋକମାନଙ୍କ ଉଦ୍ଦେଶ୍ୟରେ। ସେ ପ୍ରଶ୍ନଟି କ'ଣ ଥିଲା ଯେ ଆପଣମାନେ ଖୁସି ତ? ଏ ପ୍ରଶ୍ନ ପଚାରିବା ଦ୍ୱାରା ନବୀନ ପଟ୍ଟନାୟକ ଜାଣିବାକୁ ଚାହୁଁଥିଲେ ଯେ ଲୋକମାନେ ତାଙ୍କୁ ଦେଖିବା ପରେ, ତାଙ୍କ ସରକାରକୁ ଦେଖିବା ପରେ ଏବଂ ସରକାରର କାର୍ଯ୍ୟକୁ ଅନୁଭବ କରିବା ପରେ ଖୁସି ଅଛନ୍ତି କି ନାହିଁ, ଲୋକମାନେ ଖୁସି ଅଛନ୍ତି କି ନାହିଁ, ଏ କଥାଟିକୁ ସେ ଜାଣିବାକୁ ଚାହୁଁଥିଲେ। ଏବଂ ଏଇ ଗୋଟିଏ ପଦକ କଥାରେ ସେ ନିର୍ବାଚନ ମଧ୍ୟ ଅନାୟାସରେ ସେ ଜିତି ଯାଇଥିଲେ। କିନ୍ତୁ ଆଜି ଦିନରେ ନବୀନ ବାବୁଙ୍କୁ ଯେତେବେଳେ ଲୋକମାନେ ଏବେ ଦେଖୁଛନ୍ତି 2024 ନିର୍ବାଚନ ପରେ, ଭାବନ୍ତୁ ଯେ ଲୋକମାନେ ନବୀନ ବାବୁଙ୍କୁ ଦେଖିବା ପରେ କ'ଣ ଭାବୁଥିବେ, କ'ଣ ଆଲୋଚନା କରୁଥିବେ ବା ନବୀନ ବାବୁଙ୍କ ବାବଦରେ କ'ଣ ଚିନ୍ତା କରୁଥିବେ। ସେତେବେଳେ ନବୀନ ବାବୁ ଲୋକଙ୍କୁ ଖୁସି ଅଛନ୍ତି କି ନାହିଁ ପ୍ରଶ୍ନ ପଚାରୁଥିଲେ ଏବଂ ଆଜି ଯେଉଁମାନେ ନବୀନ ବାବୁଙ୍କୁ ଦେଖୁଛନ୍ତି, ନବୀନ ବାବୁଙ୍କର ଚାଲିଚଳନ, ନବୀନ ବାବୁଙ୍କର ହାବଭାବ, ନବୀନ ବାବୁଙ୍କର ମିଜାଜ, ଏସବୁକୁ ଯଦି ପାଖରୁ ଟିକେ ଲକ୍ଷ୍ୟ କରିବାକୁ ଆପଣ ଚେଷ୍ଟା କରିବେ, ନିଶ୍ଚିତ ଭାବରେ ସାଧାରଣ ଲୋକମାନେ ଯାହା ଆଲୋଚନା କରୁଛନ୍ତି ସେ କଥାଟି ହେଉଛି ଯେ ଏବେ ନବୀନ ବାବୁ ଖୁସି ଅଛନ୍ତି, ନବୀନ ବାବୁ ଫିଟ୍ ଅଛନ୍ତି, ନବୀନ ବାବୁ ସୁସ୍ଥ ଅଛନ୍ତି। ଏ କଥାଟିକୁ ଲୋକମାନେ ଅନୁଭବ କରୁଛନ୍ତି। ଆଉ ଯଦି ଏଇ କଥାଟି ଲୋକ ଅନୁଭବ କରୁଛନ୍ତି, ତାହେଲେ ଲୋକମାନେ ଏବେ କ'ଣ ପଚାରିବେ ଆପଣ ଟିକେ ଭାବନ୍ତୁ ଯେ ନବୀନ ବାବୁ ଖୁସି ଅଛନ୍ତି ତ, ଏ କଥାଟିକୁ ପଚାରିବେ କି ନାହିଁ। ମୁଁ କାହିଁକି ଏ କଥାଟି ଆପଣଙ୍କୁ ଆଜି କହିଲି, କିଛି ଦିନ ପୂର୍ବର ଘଟଣା ଏବଂ ଏବେକାର ଘଟଣାକୁ ଆପଣଙ୍କ ପାଖରେ ଟିକେ ରଖିବି ଏବଂ ଆପଣମାନେ ତାକୁ ତୁଳନା କରିବେ ଏବଂ ନିଷ୍କର୍ଷରେ ପହଞ୍ଚିବାକୁ ଚେଷ୍ଟା କରିବେ। ଫେରିଯାଆନ୍ତୁ କିଛି ଦିନ ପୂର୍ବକୁ, 2024 ସାଧାରଣ ନିର୍ବାଚନ ପୂର୍ବରୁ କ'ଣ ଆପଣ ଦେଖୁଥିଲେ? ନବୀନ ବାବୁଙ୍କୁ ଏକୁଟିଆ ଦେଖିବା ସମ୍ଭବପର ଥିଲା କି? ନବୀନ ବାବୁ ଯୁଆଡ଼େ ଯାଉଥିଲେ ତାଙ୍କ ପାଖରେ ଜଣେ କେହି ଛାଇ ଭଳି ରହୁଥିଲେ। ନବୀନ ବାବୁଙ୍କ ଚାରିପାଖରେ ଏଭଳି ଭାବରେ ରହୁଥିଲେ ଯେମିତି ନବୀନ ବାବୁ ଚାଲିପାରିବେ ନାହିଁ, ଖସି ପଡ଼ିବେ, ନବୀନ ବାବୁ ଯେମିତି ଏତେ ଅସୁସ୍ଥ ହୋଇଯାଇଛନ୍ତି, ଏହି ପ୍ରକାର ଗୋଟେ ପରିସ୍ଥିତି ଦେଖିବାକୁ ମିଳୁଥିଲା। ଏବଂ ନବୀନ ବାବୁ ନିଜେ କଥା ହୋଇପାରୁନଥିଲେ। ନବୀନ ବାବୁ ଯାହା ସହ ଆଲୋଚନା କରୁଥିଲେ ସେଠି ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ କିଛି ବ୍ୟକ୍ତିବିଶେଷ ଜୋର ଜବରଦସ୍ତ ଭାବେ ଉପସ୍ଥିତ ରହୁଥିଲେ। ନବୀନ ବାବୁ ଭାଷଣ ଦେଲାବେଳେ ତାଙ୍କୁ ପ୍ରମ୍ପଟିଂ କରିବାର ଦୃଶ୍ୟ ମଧ୍ୟ ଆପଣ ଦେଖିଛନ୍ତି। ନବୀନ ବାବୁ କହିଲା ବେଳେ ମାଇକ୍ରୋଫୋନ୍ ଥିବା ସତ୍ତ୍ୱେ ଆଉ ଜଣେ ବ୍ୟକ୍ତି ମାଇକ୍ରୋଫୋନ୍ ଧରୁଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖିଛନ୍ତି। ସାମଗ୍ରିକ ଭାବେ ନବୀନ ବାବୁ ଏକୁଟିଆ ଯାଇପାରୁନଥିଲେ, ମିଶି ପାରୁନଥିଲେ, କଥା ହେଇପାରୁନଥିଲେ, ଯେମିତି ନବୀନ ବାବୁଙ୍କୁ ଏକ ଶିକୁଳିରେ ବାନ୍ଧିକି ରଖାଯାଇଥିଲା। ନବୀନ ବାବୁଙ୍କର ହାବଭାବ ଚାଲିଚଳନ ଠିକ୍ ନାହିଁ ବୋଲି ଲୋକଙ୍କୁ ଭାବିବାକୁ ମଜବୁର କରିଥିଲା ବା ଭାବିବାକୁ ବାଧ୍ୟ କରିଥିଲା। ଏ ଦୃଶ୍ୟଗୁଡ଼ିକ ଆପଣ ଦେଖିଛନ୍ତି। 2024 ନିର୍ବାଚନ ସରିଗଲା, ତାପରେ ଆପଣ କ'ଣ ଦେଖୁଛନ୍ତି? ନବୀନ ବାବୁ ଏକୁଟିଆ ନେତାଙ୍କୁ ଭେଟୁଛନ୍ତି, ନେତାଙ୍କ ସହିତ ଆଲୋଚନା କରୁଛନ୍ତି, ପାଖରେ କେହି ନାହାନ୍ତି, ମାଇକ୍ରୋଫୋନ୍ କାହାକୁ ଧରିବାକୁ ପଡ଼ୁନାହିଁ, ନିଜେ ମାଇକ୍ରୋଫୋନ୍ ଧରିକି କଥା ହେଉଛନ୍ତି। ଏବଂ ଯେତେବେଳେ ଇସ୍ତଫା ଦେବାକୁ ସେ ଗଲେ, ଏକୁଟିଆ ଯାଇକି ଇସ୍ତଫା ପତ୍ର ଦେଇକି ଆସିଲେ ରାଜଭବନରେ। ଯେତେବେଳେ ଶପଥ ଗ୍ରହଣ ଉତ୍ସବ ଗଲେ, ଆପଣ ଦେଖିଛନ୍ତି ବେଶ ହସ ଖୁସିରେ ସେ ନିଜେ ଏକୁଟିଆ ଷ୍ଟେଜକୁ ଚଢ଼ିକି ଗଲେ, ଷ୍ଟେଜରୁ ଓହ୍ଲେଇଲେ। ଷ୍ଟେଜରେ ଯେଉଁମାନେ ଦେଖାଗଲେ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା ଯେଉଁମାନେ ସେଠି ଉପସ୍ଥିତ ଥିଲେ, ସେମାନଙ୍କ ସହ ମନ ଖୋଲି ହସିକି ଦିପଦ କଥା ବି ସେ ହେଇପାରିଲେ। କିଛି ଆକଟ ନଥିଲା, କିଛି ବାଧ୍ୟବାଧକତା ନଥିଲା, କେହି ଚାରିପାଖେ ତାଙ୍କୁ ଘେରି ଯାଇନଥିଲେ, କେହି ତାଙ୍କୁ ଜୋର ଜବରଦସ୍ତ ଟାଣି ପକାଉନଥିଲା, କେହି ତାଙ୍କ ହାତକୁ ଲୁଚେଇ ଦେଉନଥିଲା। ଏ ଦୃଶ୍ୟ ଦେଖିବାକୁ ମିଳିଲା ନାହିଁ। ପରବର୍ତ୍ତୀ ସମୟରେ ବିଧାନସଭାକୁ ନିର୍ବାଚିତ ହେଇକି ଯେତେବେଳେ ସେ ଗଲେ ଶପଥ ନେବା ପାଇଁ, ତାକୁ ମଧ୍ୟ ଆପଣ ଦେଖିଲେ, ନିଜେ ଚାଲି ଚାଲି ଗଲେ ଶପଥ ନେବା ପାଇଁ। ପରେ ବାଚସ୍ପତି ନିର୍ବାଚନ ଯେତେବେଳେ ହେଲା, ସେତେବେଳେ ବି ଆପଣ ଦେଖିଲେ ବାଚସ୍ପତିଙ୍କ ଆସନ ପାଖକୁ ନବୀନ ବାବୁ ଏକୁଟିଆ ଚାଲି ଚାଲି ଗଲେ, ତାଙ୍କୁ ଅଭିବାଦନ ଜଣାଇଲେ। ଏସବୁ ଦେଖିବା ପରେ ଆପଣଙ୍କ ମନରେ କ'ଣ ପ୍ରଶ୍ନ ଉଠୁଛି ଆପଣ ଟିକେ ଚିନ୍ତା କରନ୍ତୁ। 24 ନିର୍ବାଚନ ପୂର୍ବରୁ ନବୀନ ବାବୁଙ୍କର ହାବଭାବ କେମିତି ଥିଲା, ନବୀନ ବାବୁ କେମିତି ଦେଖାଯାଉଥିଲେ ବାହାରକୁ, ଏବଂ ଆଜି ନବୀନ ବାବୁ କେମିତି ଦେଖାଯାଉଛନ୍ତି? ନବୀନ ବାବୁଙ୍କର ହାବଭାବ ଏବଂ ଚାଲିଚଳନର ଗୋଟେ ବଡ଼ ପରିବର୍ତ୍ତନ ନିଶ୍ଚିତ ଭାବରେ ଆପଣଙ୍କ ନଜରକୁ ଆସୁଥିବ। ଇଏ କ'ଣ ସୂଚଉଛି ଯେ ଆଜି ଦିନରେ ବୋଧହୁଏ ନବୀନ ବାବୁ ଫିଟ୍ ଅଛନ୍ତି, ନବୀନ ବାବୁ ଖୁସି ଅଛନ୍ତି, ନବୀନ ବାବୁ ଚାପଗ୍ରସ୍ତ ନାହାନ୍ତି, ନବୀନ ବାବୁ ଯାହା ଚାହୁଁଛନ୍ତି ନିଜେ କରିପାରୁଛନ୍ତି। ଏ ପ୍ରକାର ଗୋଟେ ବାର୍ତ୍ତା ଯାଉଛି କି ନାହିଁ ଆପଣଙ୍କ ଉଦ୍ଦେଶ୍ୟରେ ବା ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ, ଆପଣ ଟିକେ ଚିନ୍ତା କରନ୍ତୁ। ଏଥିରୁ କ'ଣ ବୁଝାଯାଇପାରେ ଯେ ଲମ୍ବା ସମୟ ଶାସନ କ୍ଷମତାରେ ରହିବା ଦ୍ୱାରା ନବୀନ ବାବୁ ବିରକ୍ତ ହୋଇଯାଇଥିଲେ କି? ନବୀନ ବାବୁଙ୍କ ଉପରେ କିଛି ଅଦୃଶ୍ୟ ଚାପ ଭାରି ପଡ଼ୁଥିଲା କି? ନବୀନ ବାବୁ ନିଜ ଇଚ୍ଛାରେ କିଛି ନିଷ୍ପତ୍ତି ନେଇପାରୁନଥିଲେ କି? ନବୀନ ବାବୁଙ୍କୁ ବିଭିନ୍ନ ଭାବରେ କିଛି ବ୍ୟକ୍ତିବିଶେଷ ବାଧ୍ୟବାଧକତାରେ ବାନ୍ଧି ରଖିଥିଲେ କି? ଏକୁଟିଆ ଯିବାକୁ ଦେଉନଥିଲେ, ଏକୁଟିଆ ବୁଲିବାକୁ ଚାହୁଁ ଦେଉନଥିଲେ, ଏକୁଟିଆ କାହାକୁ ଭେଟିବାକୁ ଦେଉନଥିଲେ, ଏକୁଟିଆ କିଛି କହିବା ପାଇଁ ସୁଯୋଗ ମିଳୁନଥିଲା, ଏକୁଟିଆ କାହାକୁ ଭେଟିବା ପାଇଁ ସୁଯୋଗ ମିଳୁନଥିଲା ଏବଂ ବାହାରକୁ ଗଲାବେଳେ ସେ ଖୁସି ନଥିବା ଭଳି ଗୋଟିଏ ବାତାବରଣ ତିଆରି କରାଯାଉଥିଲା। ଏ ପ୍ରଶ୍ନଗୁଡ଼ିକ ଆପଣଙ୍କ ମନରେ ଉଠୁଛି କି ନାହିଁ? ଏବଂ ଆଜି ଦିନରେ ଯଦି ଦେଖାଯାଏ, ନବୀନ ବାବୁଙ୍କର ହାବଭାବ ଏବଂ ଚାଲିଚଳନ ଏସବୁ କିଛି ବୟାନ କ'ଣ କରୁଛି ଯେ ନବୀନ ବାବୁ ଏବେ ବେଶ ଖୁସି ଅଛନ୍ତି, ବେଶ ଫିଟ୍ ଅଛନ୍ତି, ଯାହା ଚାହୁଁଛନ୍ତି କରିପାରୁଛନ୍ତି, ଯାହାକୁ ଚାହୁଁଛନ୍ତି ଭେଟି ପାରୁଛନ୍ତି, ଯେଉଁଠିକି ଚାହୁଁଛନ୍ତି ଯାଇପାରୁଛନ୍ତି। ଏ କଥାକୁ ବୁଝାଯିବ ନା ନାହିଁ? ଏବଂ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଆସନରୁ ଗଲା ପରେ, ବିରୋଧୀ ଦଳ ନେତା ଭାବେ ଦାୟିତ୍ୱ ନେବା ପରେ ଭାବନ୍ତୁ ଯେ ଯଦି ସେ ଖୁସି ଅନୁଭବ କରୁଛନ୍ତି, ଯେଉଁ ଖୁସିଟି ସେ ଲୋକଙ୍କ ପାଖରୁ ଦେଖିବାକୁ ଚାହୁଁଥିଲେ, ସେ ଖୁସିଟି ଯଦି ସେ ନିଜେ ଅନୁଭବ କରୁଛନ୍ତି, ତାହା ନବୀନ ବାବୁଙ୍କୁ ଭଲ ପାଉଥିବା ଲୋକଙ୍କୁ ଖୁସି କରିବ ନା ନାହିଁ, ତା ବି ଟିକେ ଆପଣ ଭାବନ୍ତୁ। ନବୀନ ବାବୁଙ୍କୁ ଯେଉଁମାନେ ବା ନବୀନ ବାବୁଙ୍କ ଦଳକୁ ଯେଉଁମାନେ ଭଲ ପାଆନ୍ତି, 40% ଭୋଟ ସେମାନେ ଦେଇଛନ୍ତି, ଅର୍ଥାତ୍ ସେମାନେ ନବୀନ ବାବୁଙ୍କୁ ଖୁସି ଦେଖିବାକୁ ଚାହୁଁଛନ୍ତି କି ନାହିଁ, ତା ବି ଟିକେ ଆପଣ ଚିନ୍ତା କରନ୍ତୁ। ଏବଂ ନବୀନ ବାବୁ 4.5 କୋଟି ଓଡ଼ିଆଙ୍କୁ ନିଜର ପରିବାର ବୋଲି ଯଦି ଭାବନ୍ତି, ତାହେଲେ ସେଇ ଓଡ଼ିଆମାନେ ନବୀନ ବାବୁଙ୍କୁ ଏଭଳି ଖୁସି ଦେଖିବାକୁ ଚାହିଁବେ ନା ନାହିଁ, ତା ବି ଟିକେ ଆପଣ ଚିନ୍ତା କରନ୍ତୁ। ଏବଂ ଏତିକି ବେଳେ ଯେଉଁମାନେ ଦୁଃଖ ପ୍ରକାଶ କରୁଛନ୍ତି, ଯେଉଁମାନେ ଅରଣ୍ୟ ରୋଦନ କରୁଛନ୍ତି ଯେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇପାରିଲେ ନାହିଁ ବୋଲି, ସେମାନେ ପ୍ରକୃତରେ ନବୀନ ବାବୁଙ୍କୁ ଭଲ ପାଆନ୍ତି କି? ସେମାନେ ପ୍ରକୃତରେ ନବୀନ ବାବୁଙ୍କୁ ଖୁସି ଦେଖିବାକୁ ଚାହାନ୍ତି କି? ଏକଥା ବି ଟିକେ ଆପଣ ଭଲ ଭାବେ ଅନୁଶୀଳନ କରନ୍ତୁ। ଏବଂ ପରିଶେଷରେ ନବୀନ ବାବୁ ଯେଉଁ ଢଙ୍ଗରେ ଏବେ ନିଜର କାର୍ଯ୍ୟ ତୁଲାଉଛନ୍ତି, ଯେଉଁଭଳି ଭାବରେ ଖୁସି ରହୁଛନ୍ତି, ଏହା ଆବଶ୍ୟକ କି ନୁହେଁ ଆପଣ ଟିକେ ଚିନ୍ତା କରନ୍ତୁ ବା ବିଚାର କରନ୍ତୁ। ଏବଂ ପୂର୍ବ ସମୟରେ କାହିଁକି ନବୀନ ବାବୁ ଫିଟ୍ ରହୁନଥିଲେ ବା ଫିଟ୍ ନ ରହିବା ଭଳି ଦେଖାଯାଉଥିଲେ ବା ପ୍ରତୀୟମାନ ହେଉଥିଲେ? କାହିଁକି ନବୀନ ବାବୁ ଖୁସି ନଥିବା ଭଳି ଦେଖାଯାଉଥିଲା? କାହିଁକି ନବୀନ ବାବୁ ନିଜ କାମ ନିଜେ ଠିକ୍ ଭାବରେ ନ କରିବାର ସାମ୍ନାକୁ ଆସୁଥିଲେ ଏବଂ ଚାପଗ୍ରସ୍ତ ରହୁଥିଲେ, ବିଷାଦଗ୍ରସ୍ତ ରହୁଥିଲେ? ଆପଣମାନେ ଏକଥା ଚାହିଁବେ କି ନାହିଁ ଯେ ନବୀନ ବାବୁ ଯେମିତି ଖୁସି ରହୁଛନ୍ତି, ସେମିତି ସେ ଖୁସି ରୁହନ୍ତୁ, ସେମିତି ସେ ଫିଟ୍ ରୁହନ୍ତୁ ଏବଂ ବିରୋଧୀ ଦଳ ଆସନରେ ଲମ୍ବା ସମୟ ରହି ଲୋକଙ୍କର ସ୍ୱର ହୁଅନ୍ତୁ ଏବଂ ଲୋକମାନଙ୍କ ପାଇଁ କାମ କରନ୍ତୁ? ତାହା ଓଡ଼ିଶାବାସୀ ଏବଂ ନବୀନକୁ ଭଲ ପାଉଥିବା ଲୋକମାନେ ଜାଣିବା ଉଚିତ କି ନୁହେଁ ଯେ କେଉଁ କାରଣ ପାଇଁ ନବୀନ ବାବୁ ଅସୁଖୀ ଥିଲେ, କେଉଁ କାରଣ ପାଇଁ ନବୀନ ବାବୁ ଚାପଗ୍ରସ୍ତ ଥିଲେ, କେଉଁ କାରଣ ପାଇଁ ନବୀନ ବାବୁ ଏକାକୀ ଭେଟି ପାରୁନଥିଲେ କାହାକୁ, ଏ ସବୁଗୁଡ଼ିକର କାରଣ କ'ଣ ଏବଂ ଏ କାରଣ ପାଇଁ କେଉଁମାନେ ଦାୟୀ ଥିଲେ, ସେମାନଙ୍କ ବାବଦରେ ଓଡ଼ିଶାବାସୀ ଜାଣିବା ଉଚିତ କି ନୁହେଁ, ଆପଣ ଟିକେ ଭାବନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।